ରାତି ହେଲେ ବଦଳେ ରାଜଧାନୀର ରଙ୍ଗ। ଡ୍ୟାନ୍ସ ବାର୍ରେ ଜମେ ସୁରା ସାକିର ଆସର। ବାର୍ ଗାର୍ଲଙ୍କ ରଙ୍ଗୀନ ନାଚରେ ଝୁମନ୍ତି ଗ୍ରାହକ, ଦର୍ଶକ। ହେଲେ ଏହା ପଛର ବେଆଇନ କାରବାରକୁ ନେଇ କମିଶନରେଟ୍ ପୋଲିସ ଗତ ରାତିରେ କରିଥିଲା ଅପରେସନ ଡ୍ୟାନ୍ସ ବାର୍। ଲକ୍ଷ୍ମୀସାଗର ଅଞ୍ଚଳର 11ଟି ଡ୍ୟାନ୍ସ ବାର୍ ଉପରେ ଚଢ଼ଉ କରିଥିଲା ପୋଲିସ, ଯେଉଁଠୁ 96ରୁ ଅଧିକ ବାର୍ ଡ୍ୟାନ୍ସରଙ୍କୁ ଉଦ୍ଧାର କରାଯାଇଥିଲା। ସମ୍ପୃକ୍ତ ଯୁବତୀମାନେ ଓଡ଼ିଶା ସହ ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ମୁମ୍ବାଇ, ପଞ୍ଜାବ ଓ ହରିୟାଣା ଅଞ୍ଚଳର ବୋଲି ସୂଚନା ମିଳିଛି। ପୋଲିସର କହିବା କଥା, ବେଆଇନ ଭାବେ ବାର୍ ଗୁଡ଼ିକରେ ଯୁବତୀଙ୍କୁ ନିୟୋଜିତ କରାଯାଉଛି। ତା ସହ ଲାଇଟ୍ ଆଣ୍ଡ ସାଉଣ୍ଡ ପାଇଁ ଦିଆଯାଇଥିବା ନିର୍ଦ୍ଦିଷ୍ଟ ସର୍ତ୍ତାବଳୀକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ସମ୍ପୃକ୍ତ ବାର୍ ଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରାଯିବ ବୋଲି ଡିସିପି କହିଛନ୍ତି।
ଡ୍ୟାନ୍ସ ପରିବେଷଣ କରାଯାଉଥିଲା ଯୁବତୀମାନଙ୍କୁ ୟୁଜ୍ କରିକିରି, ତା ଏଗେନଷ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆଯାଇଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ପୁଣି ଥରେ ସେଟା କଣ୍ଟିନ୍ୟୁ କରିଥିଲେ। ତେଣୁ ଅଭିଯୋଗ ପାଇଲା ପରେ ଏଟାକୁ ରିପୋର୍ଟ କରାଯାଇଥିଲା।
ତେବେ ଡ୍ୟାନ୍ସ ବାର୍ରେ ମହିଳାଙ୍କୁ ସୁରକ୍ଷା ଓ ସମ୍ମାନ ନେଇ ପ୍ରଶ୍ନ ଉଠିବା ପରେ ରାଜ୍ୟ ସରକାର ତିଆରି କରିଥିଲେ ସ୍ୱତନ୍ତ୍ର ଗାଇଡଲାଇନ୍ସ, ଯେଉଁଥିରେ ଦର୍ଶାଯାଇଛି ଯେ ବାର୍ ଡ୍ୟାନ୍ସର ନିର୍ଦ୍ଦିଷ୍ଟ ପରିଧି ଭିତରେ ରହିବେ, ସେମାନେ କୌଣସି ଅଶ୍ଳୀଳ ପୋଷାକ ପିନ୍ଧିବେ ନାହିଁ, ଦର୍ଶକଙ୍କଠାରୁ ନିର୍ଦ୍ଦିଷ୍ଟ ଦୂରତା ଅବଲମ୍ବନ କରିବେ, କୌଣସି ବାର୍ ଡ୍ୟାନ୍ସର ମଦ ପରିବେଷଣ କରିପାରିବେ ନାହିଁ, ବାର୍ ଡ୍ୟାନ୍ସରଙ୍କ ଉପରକୁ ଦର୍ଶକ ଟଙ୍କା ଉଡ଼ାଇ ପାରିବେନି। ତେବେ ବାର୍ ଓ ରେଷ୍ଟୁରାଣ୍ଟ ସଂଘର ଯୁକ୍ତି, ଡ୍ୟାନ୍ସ ବାର୍ ଚଳାଇବା ଲାଗି 2016-17ରେ ବର୍ଷକ ପାଇଁ ଦିଆଯାଇଥିବା ଅନୁମତିକୁ ନବୀକରଣ ପାଇଁ ଆବେଦନ କରାଯାଉଛି। କିନ୍ତୁ ଅବକାରୀ ବିଭାଗ ଆବେଦନକୁ ନା ଗ୍ରହଣ କରୁଛି ନା ଅଗ୍ରାହ୍ୟ କରୁଛି। ଅବକାରୀ ଆଇନ ଏବଂ ନିୟମ ଭିତରେ ଥିବା ଅସାମଞ୍ଜସ୍ୟକୁ ପ୍ରଥମେ ଦୂର କରାଯାଉ ବୋଲି ସଂଘ କହିଛି।
ଇଏ ମହାରାଷ୍ଟ୍ରରେ ଚାଲିଛି, ବମ୍ବେରେ ଚାଲିଛି ବୋଲିକି ଭୁବନେଶ୍ୱରରେ ଚାଲିବ, ୟାର କୌଣସି ସାମଞ୍ଜସ୍ୟ ନାହିଁ। ତେଣୁ ଇଏ ଯେ ସବୁ କାର୍ଯ୍ୟକ୍ରମ ଚାଲିଛି, ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଆଉ ରୁଲ୍କୁ ଭାଓଲେଟ୍ କରୁଛି ଆଉ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବା ଆବଶ୍ୟକ।
କେଉଁ ଜାଗାରେ ଆଜ୍ଞା କେହି ପଇସା ଫିଙ୍ଗନ୍ତିନି ନୋଟ୍। ଇଏ ସବୁ ହେଉଛି ସାମ୍ପୁଲ ଡମି ନୋଟ୍କୁ ଆକୁ ହିଁ ଦିଆଯାଏ। ସୁପ୍ରିମକୋର୍ଟ, ହାଇକୋର୍ଟର ଜଜମେଣ୍ଟ ଥାଇ ଆମକୁ ଗୋଟେ ବର୍ଷ ଲାଇସେନ୍ସ ଦେଇ ବର୍ତ୍ତମାନ ହଇରାଣ କରୁଛନ୍ତି। ଏପଟେ କହୁଛନ୍ତି ଯେ ଓଡ଼ିଶା ହେଉଛି ଦେଶର ଏକ ନମ୍ବର ସ୍ମାର୍ଟ ସିଟି। ଆଜ୍ଞା, ଏତେ ପ୍ରକାର କଣ୍ଟ୍ରାଡିକ୍ଟ କଲେ ଏଥିରେ କିଛି ହେଇପାରିବନି।
ଗୋଟିଏ ପଟେ ଆଇନର ଛାଟ, ଅନ୍ୟପଟେ ପେଟ ପାଟଣାର କଥା। ଏସବୁ ଭିତରେ ବାର୍ ମାଲିକ, ଡ୍ୟାନ୍ସର ଓ ସରକାର ମୁହାଁମୁହିଁ ହେଉଥିବା ବେଳେ କେବେ ବାହାରିବ ସମାଧାନର ବାଟ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।